ଝିଅ ଜଗନ ପାଖରୁ ଚେଷ୍ଟା କଲେ ତା ରାସ୍ତାଟା ସିଧା ମଶାଣିରେ ଶେଷ।
ଜୀବନରେ ଆଉ ଏମିତି କଥା ତୋ ମନ ଭିତରେ କେବେ ବି ଭାବିବୁନି, ନହେଲେ ଭାରାମି ତୋ ରାସ୍ତାଟା ମୁଁ ତିଆରି କରିବି।
ଜଗନ, ଆରେ ତୁ ଆମକୁ ମାରିଦବ?
ମୁଁ କାହାକୁ ମାରି ମଣିଷ ଅପରାଧୀ ହେବାକୁ ଚାହୁଁନି। ମୋ ରାସ୍ତା ବଦଳାଇ ଯାଇଛି, ଆଉ ତମେ ମାନେ ବି ତମ ରାସ୍ତା ବଦଳାଇ ଦିଅ।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତୋତେ ପାଗଳ କରିଦେଇଛି। ଆରେ ସେ ତୋତେ ବର୍ବାଦ କରିଦେବ, ମତେ ବର୍ବାଦ କରିଦେବ, ଆମ ସମସ୍ତଙ୍କୁ ବର୍ବାଦ କରିଦେବ। ସେଇଟା ଝିଅ ନୁହଁ, ଗୋଟେ ଡାହାଣୀ।
ତୁ ଯାହା ନାଁରେ କହୁଛୁ ସେ ହଉଛି ଜଗନର ସ୍ତ୍ରୀ।
ହଁ, ସ୍ତ୍ରୀ ଜାତିଟା ହଉଛି ପକ୍କା ହରାମି। ମୋ ସ୍ତ୍ରୀଟା ମତେ ଦିନେ ପୋଲିସରେ ଧରେଇ ଦେବାକୁ ଚେଷ୍ଟା କରୁଥିଲା, ଶାଳିକି ତଣ୍ଟିଆ ମାରି ଘରୁ ବିଦା କରିଦେଲି। ଆମ ଧନ୍ଦା ପାଇଁ ଏ ସ୍ତ୍ରୀ ଜାତିଟା ହଉଛି ଗୋଟେ କଣ୍ଟା। ଏ ଜଗନ, ମୋ କଥା ମାନ, ଛାଡ଼ିଦେ।
ଜଗନ ଯାହା ବୁଝି ଯାଇଛି ବୁଝି ଯାଇଛି, ତାକୁ ଆଉ ଅଧିକ ବୁଝିବା ପାଇଁ ଆଦୌ ଚେଷ୍ଟା କର।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ।
ଆଟୁନି ଏତ ସହଜରେ ଆମେ ଚୋରି କରି ଡକାୟତ କରି ଫେରାର ହେଇଯାଉଥିଲେ। ଯୋଉମାନଙ୍କ ଚୋରି କରୁଥିଲେ ସେମାନଙ୍କ କଥା ଆମେ କେବେ ବି ଭାବୁନଥିଲେ। ଆଜି ମୁଁ ଭାବି ସାରିଛି, ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଛି, ପାପ କରିଛି ମୁଁ। ଆଉ ତା ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏ ଜଗନ, ଏବେ ବି ସମୟ ଅଛି, ପୋଲିସଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତୁ
ଥରେ କହିଛି, ମୋ କଥା ମୁଁ ଚିନ୍ତା କରିବି, ମୋ କଥା ମୁଣ୍ଡ ପୁରେଇବା ତୋର କିଛି ବି ଆବଶ୍ୟକ ନାହିଁ। ଆଜିଠାରୁ ତମେ କିଏ ମୁଁ ଜାଣିବି କି ମୁଁ କିଏ ତମେ ବି ଜାଣିବ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ସେଇଟା ଜଗନ, କୁଆଡ଼େ ବି ଯାଇପାରିବୁନୁ। ଆମ ଧନ୍ଦାଟା ହଉଛି ୱାନ୍ ୱେ ଟ୍ରାଫିକ୍। ଆମେ ସମସ୍ତେ ଗୋଟା ରାସ୍ତାରେ ଯିବା, ଗୋଟା ରାସ୍ତାରେ ଆସିବା। ଆମ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଆଉ ଏଠୁ ଯିଏ କଟିଲା ତା ରାସ୍ତାଟା ସିଧା ଉପରକୁ। ଆଉ ପାଦେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ ତ ଛଅକୁ ଛଅ ତୋ ଛାତିରେ ଲଗେଇବୁ।
ଏ ସିକନ୍ଦର, ସେ ଜଗନ ଆମ ସାଙ୍ଗ, ସେ ଯଦି ରାସ୍ତା ବଦଳେଇ ଦେଇଛି ତାକୁ ତା ରାସ୍ତାରେ ଯିବାକୁ ଦେ।
ଏ ଚାଲ ବେ, ଏ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ଆଉ ସେ ଝିଅ ପାଖରେ ରହିଲେ ମରିବୁ। ଏ ଜଗନ, ଏ!
ସିକନ୍ଦର, ତୁ ଯୋଉ ସ୍କୁଲରେ ଅ ଆ ମଡ଼ଉନୁ, ମୁଁ ସେ ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ପକେଟରେ। ମୁଁ ଚାହିଁବି ତ ଗୋଟେ ମିନିଟରେ ତ ଖଣ୍ଡିଉ ମୁଣ୍ଡକୁ ଅଲଗା କରି ବାଲିରେ ପୋତି ଦେବି। ତୁ କଣ ମତେ ମାରିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ପାଦ ଦେବିନି। ତୋତେ ବି ଲାଷ୍ଟ ପାଇଁ କହିଦଉଛି, ମୋ ରାସ୍ତାରେ ଆସିବା ପାଇଁ କେବେ ବି ଚେଷ୍ଟା କରିବୁନି, ନହେଲେ ପରିଣାମଟା ଖୁବ ଭୟଙ୍କର ହବ।
ବଡ଼ ଝାମେଲା କଥା। ଫାର୍ଷ୍ଟ ଟାଇମ୍ ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ତା ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ଖସିଗଲି ଜଗନ, ହେଲେ ଦିନେ ନା ଦିନେ ସିକନ୍ଦର ହାତରେ ମରିବି।
ଏ ସିକନ୍ଦର, ଜଗନକୁ ମାରିବା ପୂର୍ବରୁ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ଟନି, ତୁ ମତେ ମାରିଦେବୁ? ଆମେ ଯାହା କରିଛେ ସବୁ ସାଙ୍ଗ ହେଇ କରିଛେ, ସାଙ୍ଗଟା ମାରିଦେବୁ?
ଜଗନ ବି ଆମ ସାଙ୍ଗ। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତୋତେ ମାରିଦେଲେ ଅସୁବିଧା କୋଉଠି ରହିଲା? ଆ? ତୁ ସାଙ୍ଗ ନୁହଁ ବେ, ତୁ ଗୋଟେ ଧୋକାବାଜ। ଭଲ ହେଇଛି ଜଗନ ତା ରାସ୍ତା ବାଛି ନେଇଛି। ଆଜି ତୋ ଅସଲ ରୂପଟା ଧରା ପଡ଼ିଗଲା। ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି, ତୁ ଗୋଟେ ସ୍ୱାର୍ଥପର। ଆଜିଠାରୁ ମୁଁ ବି ମୋ ରାସ୍ତା ବାଛି ନେବି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଟନି ଭାଇ!
କଣ ବେ?
ଏଇ, ତା ଦେହରେ କିଛି ନାହିଁ। ଏবার ତୁ ମୋ ହାତରେ କଣ ଅଛି ଅନେଇଲୁ? ଶୁଣ, ଜଗନ କି ମୋର ତୁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ଫାଶୀ ଦଉଡ଼ି ତୋ ବେକରେ ଲାଗିବ, ତୋ ବେକରେ।
ଜଗନ, ଏ ଟୋକିଟା ପାଇଁ ତୁ ମୋ ସହିତ ଟକ୍କର ଦେଇଛୁ, ଆଉ ବେଇମାନଟା ତତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।